ଆଖି ବୁଜିଛି। ଯେତେବେଳେ ଯୋଡ଼ାମୁଣ୍ଡ କଥା ଆସେ, ସେତେବେଳେ ସମସ୍ତଙ୍କ ମନରେ ଆସେ କି ଯେ କନ୍ଧମାଳର ସେହି ଜଗା-ବଳିଆ, ଯାହାଙ୍କର ଶରୀର ଦୁଇଟି ଥିଲା କିନ୍ତୁ ମୁଣ୍ଡ ଯୋଡ଼ି ହେଇକି ଥିଲା। ଏବଂ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା, ସେତେବେଳେ ରାଜ୍ୟ ସରକାର ନିଜେ ସେମାନଙ୍କର ଚିକିତ୍ସା ଖର୍ଚ୍ଚ ବହନ କରୁଥିଲେ ଏବଂ ବହୁ ଆଲୋଚନା ପରେ ସେମାନଙ୍କୁ ଦିଲ୍ଲୀ ଏମ୍ସ ପଠାଯାଇଥିଲା। ସେଠାରେ ସଫଳ ଅସ୍ତ୍ରୋପଚାର ହୋଇଥିଲା। ତାପରେ ସେମାନଙ୍କୁ ଏସ୍ସିବି ଅଣାଯାଇଥିଲା। ଏସ୍ସିବିରେ ମଧ୍ୟ ସେମାନଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ଦିଆଯାଉଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା ବୋଲି କୁହାଯାଇପାରିବ, ଆଉ ଜଗାକୁ ଏକା କରି ବଳିଆ ଚାଲିଯାଇଛି। ଆଜି 9ଟା 12 ସମୟରେ ବଳିଆର ମୃତ୍ୟୁ ହୋଇଛି ଏବଂ ବଳିଆର ମା ବାପାଙ୍କର ମଧ୍ୟ କଣ୍ଡିସନ ଟିକେ ଖରାପ ଅଛି। ତେଣୁ ବିଚାର ବିମର୍ଶ ଚାଲିଛି କି ଯେ ବଳିଆର ମର ଶରୀର କିଭଳି ନିଆଯିବ ତାର ଗାଁକୁ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାର ମିଲୁପଡ଼ା ଗାଁର ଭୂୟାଁ କରଙ୍କ ଦୁଇ ଶିଶୁ ହେଉଛନ୍ତି ଜଗା-ବଳିଆ। ବଳିଆ ଆଉ ନାହିଁ। ବଳିଆର ସେପ୍ଟିସେମିଆ ଯୋଗୁଁ ମୃତ୍ୟୁ ହୋଇଛି।
କାଳିଆ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ତ ଏହା ଭିତରେ ଯଦି ଆମେ ତାଙ୍କ ବାପା ଯୋଡ଼ି ହେଲେ, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତ ଆପଣଙ୍କୁ ଏତେ ବଡ଼ ଦୁଃଖଦ ଘଟଣା, ତ ଆପଣମାନେ କେମିତି ବା ପିଲାର କେମିତି ଟ୍ରିଟମେଣ୍ଟ ଉପରେ କେମିତି ଚାଲିଥିଲା ଏସ୍ସିବି ମେଡ଼ିକାଲରେ, କେତେବେଳେ ଆପଣଙ୍କୁ ଡକ୍ଟର ଖବର ଦେଲେ କାଳିଆ ବାବଦରେ?
ଆମେ ତ ସେଠି ଥିଲୁ ସବୁ। ଆଜି ସିରିୟସ୍ ହେବା ସମସ୍ତେ ସେ ସାର୍ମାନେ ଯେତିକି ସବୁ ପରଦିନଠୁ ସାର୍ମାନେ ସମସ୍ତେ ଆସିଥିଲେ। ଆଜି ବେଶୀ ହେବା ଏଠି ସେଣ୍ଟ୍ରାଲ ଲାଇନ୍ ଲଗେଇକି ସବୁ ଭେଣ୍ଟିଲେଟର୍ କ'ଣ କ'ଣ ସବୁ ଲଗା ହେଲା, ସବୁ ଲାଷ୍ଟରେ ଗଲା। ଆଉ
କ'ଣ କହିବେ, ଫାଷ୍ଟ ଡେରୁ ଆପଣ ଯୋଡ଼ା ମୁଣ୍ଡ ଥିଲା, ରାଜ୍ୟ ସରକାର ଏତେ ପ୍ରକାର ହେଲ୍ପ କରିଥିଲେ, ଏମ୍ସରେ କେମିତି ରହିଥିଲା, ତାପରେ କଟକ କେମିତି ଆସିଥିଲେ?
ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଥିଲା, ସେ ତ ବହୁତ ଆମକୁ ସାହାଯ୍ୟ କରିଥିଲେ। ଆମେ ଏତେ ସ୍ୱପ୍ନ ଦେଖିନଥିଲୁ ଆମ ପିଲାମାନେ ଏମିତି କରିଦେବେ ବୋଲିକି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଥିଲା, ସେ ବି ଅଶେଷ ଧନ୍ୟବାଦ। କିନ୍ତୁ ଆଜି ଏମିତି ଇଏ ଡେଥ୍ ହେଇଗଲା ବୋଲି ଆମେ ଟିକେ ଦୁଃଖ। ଆଉ
କେମିତି ଭାଇନା ଥିଲା ଲାଷ୍ଟ ସମୟ, ବଳିଆର ଅବସ୍ଥା କେମିତି ଥିଲା ପୁରା?
ଲାଷ୍ଟ ଅବସ୍ଥାର ତ ସେ ତ କାଲିଠୁ ଆଖି 3 ଦିନ ହେଲା ଆଖି ଖୋଲି ନଥିଲା, ଏମିତି ଚାଲିଥିଲା।
ହଁ, ତ ଏବେ କ'ଣ ଚିନ୍ତା କରୁଛନ୍ତି, ବଳିଆକୁ କେଉଁଠି ନେବେ, କ'ଣ କରିବେ?
ଆଉ ବଳିଆକୁ ଗାଁକୁ ନେଇକି ଯିବୁ, ଗାଁ ସବୁ ସଂସ୍କାର କରିକି ଫେର ପଳେଇ ଆସିବୁ, ଏଠି ରହିବୁ। ଆଉ
ତ ଏବେ ଜଗାର ଅବସ୍ଥା କେମିତି ଅଛି, ତାକୁ ଏଇଠି ରଖି ଟ୍ରିଟମେଣ୍ଟ କରିବେ ନା କ'ଣ ଦିଲ୍ଲୀ ନେବେ ଆଉ ଥରେ ଚିନ୍ତା କରୁଛନ୍ତି କିଛି ରାଜ୍ୟ ସରକାର?
ସେଇଟା ରାଜ୍ୟ ସରକାର ଏକା କରିବେ, ଆମେ ତ ଖାଲି ଆମେ ପିଲା ପାଇଛୁ ସିନା, କିନ୍ତୁ ସବୁ ତାଙ୍କରି ଦାୟିତ୍ୱରେ ଅଛନ୍ତି।
8 ମାସ ଯେଉଁ କଥା କହୁଥିଲେ, କ'ଣ ସେ 8 ମାସ?
ହଁ, ସେ 4 ବର୍ଷରେ ଦିଲ୍ଲୀ ଆଣିବ ବୋଲି କହିଛନ୍ତି ସେଠି ସାର୍ମାନେ, କିନ୍ତୁ 8 ମାସ ହେଲେ 4 ବର୍ଷ ହେଇଯିବ।
ହଁ ହଁ।
ତାପରେ ସରକାର ଯେତିକି ଦିନ କ'ଣ କରିବ କେମିତି କରିବ ସେଇଟା ସେମାନେ ଏକା ଡିସ୍କସନ୍ କରିବେ। ଆଉ
ତ ଏବେ କାଳିଆକୁ ଯେଉଁ କଣ୍ଡିସନ୍ ଥିଲା, ଏବେ ଦେହାନ୍ତ ଘଟିଛି, ତ ତାକୁ ଏବେ ଶେଷ ସବୁ ଫୁଲବାଣୀରେ କରିବେ ନା କ'ଣ ଏଇ ପାଖାପାଖି କେଉଁଠି କରିବେ କିଛି ଚିନ୍ତା?
ନାଇଁ, ଫୁଲବାଣୀ ନେଇକି ଯିବୁ। ଆଉ।
ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ବିସ୍ତୃତ ଭାବେ ଜଗାର ବାପା ରହିଥିଲେ। ତ କେଉଁଠି ନା କେଉଁଠି ଦେଖନ୍ତୁ, ସିଏ ବି ଗୋଟେ ବାପା ଯେହେତୁ ଅନେକ ଆଶା ରଖିଥିଲେ ଉଭୟ ପୁଅକୁ ଦୁଇଟି ନୂଆ ଜୀବନ ପାଇବା ପାଇଁ, ମାତ୍ର କେଉଁଠି ନା କେଉଁଠି ଦେଖନ୍ତୁ ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଲେ, ଯେ ଚିକିତ୍ସା ପାଇଁ ଡାକ୍ତରମାନେ ମଧ୍ୟ ଅନେକ କିଛି ପଦକ୍ଷେପ ନେଲେ, ମାତ୍ର କେଉଁଠି ନା କେଉଁଠି ଦେଖନ୍ତୁ ବଳିଆକୁ ବଞ୍ଚାଇବାରେ ସକ୍ଷମ ହେଲେ ନାହିଁ, ଯାହାଫଳରେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଛି। ଏବଂ ଏହାପରେ ଯଦି କହିବା ତାଙ୍କୁ ଫୁଲବାଣୀ ଅଭିମୁଖେ ନେବେ, ସେଇଠି ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିବେ ବୋଲି ତାଙ୍କ ବାପା ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଜଗନ୍ନାଥ ପାତ୍ର, ଜୀ ମିଡ଼ିଆ।
ଦିଲ୍ଲୀରୁ ଧରି ଜଗା କାଳିଆକୁ ମୁଁ ଦିଲ୍ଲୀରୁ ଧରିକି ଭଲ କରିକି ଆସିଲି ଓଡ଼ିଶାକୁ। ଓ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆସି ଓଡ଼ିଶା ଆସି ଏମ୍ସରେ ରହିଲୁ ବର୍ଷେ 4 ମାସ 3 ମାସ ହେଲା। କାଳିଆର ଦେହ ବହୁତ ସିରିୟସ୍ ହେଲା। ସିରିୟସ୍ ହେବା ହେତୁ ଯେଉଁଦିନ ସିରିୟସ୍ ହେଉଛି ସେଦିନ ଡକ୍ଟରମାନେ ଆସିକି ସେଣ୍ଟ୍ରାଲ ଲାଇନ୍ ଲଗାଇଲେ। ଆଜି କାଳିଆର ଜୀବନ ଚାଲିଗଲା। ବହୁତ ଆଗରୁ ଆମେ କହୁଥିଲୁ କାଳିଆ ଦେହ ସିରିୟସ୍ ସିରିୟସ୍ ବୋଲି, ବହୁତ ଜାଗାକୁ ଯାଇଛି, ସମସ୍ତଙ୍କୁ ଶୁଣେଇଛି। ଆଜି ବହୁତ ସିରିୟସ୍ ହେବାରୁ ସବୁ ସାର୍ମାନେ ଆସିଲେ। ଆଗରୁ ଯଦି ଏମିତି କହିଥାନ୍ତେ କ'ଣ ହେଇଥାନ୍ତା, ଭଗବାନଙ୍କୁ ଜଣା।
କି ଆଚ୍ଛା, ମୋତେ ନିମୋନିଆ କେତେଥର ତାର ହେଇଛି?
ସାର୍ ସେମିତି ତ ହୋଇନାହିଁ, ଖାଲି ଆସିଲା ବେଳକୁ ଭେଣ୍ଟିଲେଟରରେ ଥିଲେ ଜଗା କାଳିଆ ଦିଲ୍ଲୀରୁ ଆସିଲେ। ତାପରେ ସେଇଠି ଗୋଟେ ଥର ସେମିତି ହେଇଥିଲା। ଆଉ ଏବେ କହିଲେ ସାର୍ମାନେ ଆଉ ଇନଫେକ୍ସନ୍ ହେଇଯାଇଛି ଛୁଆକୁ, ଏତେ କହିଲେ ଇନଫେକ୍ସନ୍ ହେଇଯାଇଛି କହିକି ତ ତା ଜୀବନଟା ଆଉ
ଆଚ୍ଛା, ବେଡ଼୍ରେ କେତେ ଖେଳା ବୁଲା କରୁଥିଲା ବେଡ଼୍ରେ ଥାଇକିରି କାଳିଆ?
ହଁ, ବେଡ଼୍ରେ ଥାଇକି ସବୁ ଖେଳା ଖୁଳି ସବୁ କରୁଥିଲା, ହାତ ଉଠାଉଥିଲା, ଗୋଡ଼ ଉଠାଉଥିଲା, ବେକ ଉଠାଉଥିଲା, ସବୁ ଠିକ୍ ଠାକ୍ ଚାଲିଥିଲା। ହଠାତ୍ ଏମିତି ସାର୍ ଶୁକ୍ରବାର ଦିନ ଠାରୁ ବହୁତ ସିରିୟସ୍ ହୋଇଯାଇଛି। କଣ୍ଡିସନ୍ ତ ଆଗରୁ ଠିକ୍ ଥିଲା ସାର୍, ଶୁକ୍ରବାର ଦିନ ଠାରୁ ତା ଦେହ ବହୁତ ସିରିୟସ୍ ହେଲା।
ସାର୍ମାନଙ୍କୁ ଆଉ କହିଲି, ସାର୍ କାଳିଆର ଦେହ ସିରିୟସ୍ ହୋଇଛି।
ତାକୁ ଏଠି ରଖିଲେ ଆଇସିୟୁରେ?
ହଁ, ସେଇଠୁ ସେଇଟା ଆସିଲେ ସାର୍ମାନେ, ହଁ ଆସିବା ଆସିବା କହିକି ସମସ୍ତେ ଆଉ ଆସିଲେ ନାହିଁ। ଆଜି ତା ଜୀବନ ଯିବାକୁ ସମସ୍ତେ ସାର୍ମାନେ ଆସିକି ଓଦା ହେଲେ। ତା ନେଇକି ଯିବୁ ସାର୍, ଆଉ ତା ସଂସ୍କାର କରିବୁ, ଆଉ ତାପରେ ଜଗାକୁ ଛାଡ଼ିକି ଯାଉଛୁ।
କେବଳ ଆଚ୍ଛା, ଆସିବେ ପୁଣି? ଆଚ୍ଛା।
ଜଗାକୁ ତ ସରକାର ଛାଡ଼ିଲେ ନାହିଁ। ଆମେ ତ ବହୁତ ଅସୁବିଧାରେ ଅଛୁ।
ଆଚ୍ଛା।
ଲୁଗା ଗୋଟେ ପିନ୍ଧିବାକୁ ପାଉନାହୁଁ, ତେଲ ଦେଉନାହାନ୍ତି, ସାବୁନ ଦେଉନାହାନ୍ତି। ତଥାପି କାଳିଆର ଖାଇବା ପାଇଁ ଖାଦ୍ୟ ଆଣିବା ପାଇଁ ଜାଗା ଗୋଟେ ଦେଲେ ନାହିଁ। ଏତେ ଅସୁବିଧା ମୁଁ।
ଆମେ ଦୁଃଖର ସହିତ ଜଣାଉଛୁ ଯେ ବର୍ତ୍ତମାନ କାଳିଆ ଆଉ ଏ ସଂସାରରେ ନାହିଁ। ତାର ବର୍ତ୍ତମାନ ତାଙ୍କର ଡେଥ୍ ହେଇଛି 9ଟା 10ରେ। ଆଉ ବର୍ତ୍ତମାନ ଆମ ପାଖରେ ସେ ବର୍ଷେ 2 ମାସ ହେଲା ଆମ ପାଖରେ ଥିଲେ, କିନ୍ତୁ ଏ 7-8 ଦିନ ହେଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଥିଲା। ବର୍ତ୍ତମାନ ସେପ୍ଟିସିମିଆ ଯୋଗୁଁ ତାଙ୍କର ଡେଥ୍ ହେଲା। ତେଣୁ ବର୍ତ୍ତମାନ ଆମେ ବହୁତ ଚେଷ୍ଟା କଲୁ, ଆମର ଡାକ୍ତରମାନେ ଆପ୍ରାଣ ଚେଷ୍ଟା କରିଛନ୍ତି, କିନ୍ତୁ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ। ଏବେ 9ଟା 10 ମିନିଟ୍ରେ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କଲେ।
କ'ଣ ସାର୍ ତା ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଆମେ କହିପାରିବୁ?
ସାର୍, କେତେ ଦିନ ଧରି?
ଏଇ 7 ଦିନ ଭିତରେ ତାଙ୍କର ଡିଟୋରିଏସନ୍ ହେଇଥିଲା ସ୍ୱାସ୍ଥ୍ୟର, କିନ୍ତୁ ଆଜି ତାଙ୍କର ହଠାତ୍ ଆହୁରି ବେଶୀ ସ୍ୱାସ୍ଥ୍ୟର ଅବନତି ଘଟିଲା ଆଉ ସେ ବର୍ତ୍ତମାନ ସେପ୍ଟିସିମିଆ ୱିଥ୍ ସକ୍ରେ ଏକ୍ସପାୟାର୍ଡ କଲେ।
ସାର୍, ଫର୍ଦର କ'ଣ କରାଯିବ ବର୍ତ୍ତମାନ?
ନାଇଁ, ଏବେ ତ ବର୍ତ୍ତମାନ ଆମେ ତାଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ କଥାବାର୍ତ୍ତା କରିବୁ। ସେ ବର୍ତ୍ତମାନ ଯଦି ଚାହିଁବେ ତାଙ୍କର ଘରକୁ ନେବା ପାଇଁ ଡେଡ଼୍ ବଡ଼ି, ତାହେଲେ ଆମେ ତାଙ୍କୁ ଏଠୁ ମହାପ୍ରଣାୟନ ଗାଡ଼ି ତାଙ୍କୁ ଯୋଗାଇ ଦେବୁ ଏବଂ ତାଙ୍କର ଯାହା ଦରକାର ହେବ, ଯେମିତି ଆମର ସରକାର ତାଙ୍କ ପାଇଁ ସବୁକିଛି କରିଛନ୍ତି, ତ ଏଇଟା ଗୋଟେ ପୃଥିବୀର ବିରଳ ଅପରେସନ୍ ମଧ୍ୟ ଥିଲା, ସେଥିରୁ ସେ ସର୍ଭାଇଭ୍ କଲେ। ଆଉ ବର୍ତ୍ତମାନ ସେ ଆସିକି ଏମ୍ସରେ ବର୍ତ୍ତମାନ 2 ବର୍ଷ କାଳ ଦିଲ୍ଲୀରେ ଥିଲେ, ତାପରେ ଏସସିବି ମେଡ଼ିକାଲ କଲେଜ ଆସି ଏଠି ବର୍ଷେ 2 ମାସ ହେଲା ଥିଲେ। କିନ୍ତୁ ଆମେ ବହୁତ ଚେଷ୍ଟା କଲୁ, ତାଙ୍କୁ ବଞ୍ଚେଇ ପାରିଲୁ ନାହିଁ। ଆଉ ବର୍ତ୍ତମାନ ସେ ଯାହା ଚାହିଁବେ, ଯେମିତି ସରକାର ତାଙ୍କର ସବୁକିଛି କରିଛନ୍ତି, ଆମେ ମଧ୍ୟ ତାଙ୍କର ଯାହା ଦରକାର ହେବ ବର୍ତ୍ତମାନ ହସ୍ପିଟାଲ ଅଥରିଟି କରିବୁ।
ଅତ୍ୟନ୍ତ ଦୁଃଖଦ ଘଟଣା। ମୋର ବି ବିଶ୍ୱାସ ଥିଲା, ମଝିରେ ମଝିରେ ଆସେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝେ, ଦେଖେ ମଧ୍ୟ। ଜଗା ବହୁତ ଭଲରେ ବୁଲାବୁଲି କରୁଥିଲା, ଭଲ ଅଛି, ଏବେ ବି ଭଲ ଅଛି ଜଗା। କିନ୍ତୁ କାଳିଆ ଆଜି ନାହିଁ। 9ଟା 10ରେ ସେ ଆଜି ଆଉ ନାହିଁ। ଆଉ ରାଜ୍ୟ ସରକାର, ବିଶେଷ କରି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ଯେ ସେ ଯେଉଁ ପ୍ରକାର ଭାବରେ ଚେଷ୍ଟା କରିଥିଲେ, ଜଗା ବଳିଆ ଟ୍ୱିନ୍ସ ଯାଆଁଳା, ସେମାନେ କେମିତି ତାଙ୍କୁ ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥା ପାଇଁ ଏମ୍ସ ପଠାଇ କୋଟିଏ ଟଙ୍କା ସାଙ୍କସନ୍ କରିଥିଲେ। ଯଦିଓ ସେଥିରୁ 23 ଲକ୍ଷ ସେମାନେ ଖର୍ଚ୍ଚ କରିଥିଲେ, କିନ୍ତୁ ସମସ୍ତ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିଲା। ଆଉ ଏଠି ମଧ୍ୟ ଯେତେବେଳେ ଦିଲ୍ଲୀରୁ ଏମ୍ସରୁ ଆସିଲେ, ଏଠି 7/9/2019 ଦିନ ଜଗା କାଳିଆ ଏସସିବିରେ ତାଙ୍କୁ ଆଡ଼ମିସନ୍ କରାଯାଇ ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥା ଫ୍ରି ଅଫ୍ କଷ୍ଟରେ ରାଜ୍ୟ ସରକାର ବହନ କରି ସମସ୍ତ ଚିକିତ୍ସା କରୁତେ ଚାଲିଥିଲା। ଆମେ ମଧ୍ୟ ମଝିରେ ମଝିରେ ଆସି ଦେଖୁଥିଲୁ।
ଚିକିତ୍ସା ବ୍ୟବସ୍ଥା ସାର୍ କେମିତି ଦେଖୁଥିଲେ? କେତେ
ଚିକିତ୍ସା ବ୍ୟବସ୍ଥା ଯେଉଁଭଳି ଭାବରେ ଥିଲା, ଗୋଟେ ଟିମ୍ସ ଅଫ୍ ଡକ୍ଟର ଏସ୍ସିବିର ସମସ୍ତେ
ଆଜ୍ଞା ଲାଗିଥିଲେ।
ପ୍ରାୟ ଲାଗିଥିଲେ। ଆଜି ମଧ୍ୟ ଟିମ୍ସ ଅଫ୍ ଡକ୍ଟର ଅଛନ୍ତି। 9ଟା 10ରେ ସେ ଏକ୍ସପାୟାର୍ଡ କଲେ। କିନ୍ତୁ ଭାଗ୍ୟ ଗୋଟିଏ ପଟରେ, ସରକାରଙ୍କର ଯେଉଁ ଚେଷ୍ଟା, ସେଟା ରାଜ୍ୟବାସୀ ଭାବୁଛି ଜଗା ବଳିଆ ଯେଉଁ ପ୍ରକାର।